ଏଭଳି ଗୋଟେ ମୂର୍ଖ ଆଉ ପାଗଳ ବିକୃତ ମସ୍ତିଷ୍କ ଲୋକ, ତା ବିଷୟରେ କ'ଣ କି ପ୍ରକାର ପ୍ରତିକ୍ରିୟା ଆପଣ ଚାହୁଁଛନ୍ତି? କାରଣ ଯିଏ ଇତିହାସ ଜାଣିନି, ସଂସ୍କୃତି ଜାଣିନି, ଶାଳୀନତା ଜାଣିନି, କିଛି ଜାଣିନି, ତା ବିଷୟରେ କି ପ୍ରତିକ୍ରିୟା ମୁଁ ଦେବି? କୋଣାର୍କ ମନ୍ଦିର କେମିତି ହେଇଥିଲା, ଇଏ ହେଇଥିଲା, ହଁ, ସେଇଟା ସମସ୍ତେ ଜାଣନ୍ତି। ଏବଂ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ କ'ଣ କଳିଙ୍ଗ ସେ ଜାଣିନାହାନ୍ତି? କଳିଙ୍ଗ ପରା ସମଗ୍ର ଭାରତବର୍ଷର ଉପରେ ତା ଆଧିପତ୍ୟ ଥିଲେ। ଯେତେବେଳେ ଖାରବେଳ ଥିଲେ, ସମଗ୍ର ଭାରତବର୍ଷ ସବୁ ଶକ୍ତି ଯାକ ତାଙ୍କର ପରାଧୀନ ହେଇଥିଲେ। ଓଡ଼ିଶା ରାଜା ପରା କେତେବେଳେ ଇଏ ବଙ୍ଗଳା କେତେବେଳେ ଇଏ କରିଥିଲା। ଏବଂ ଯେଉଁଟା କହୁଛନ୍ତି କ'ଣ ଆବିଷ୍କାର କଲେ ଓଡ଼ିଶା ଓଡ଼ିଆ ଭାଷା, ଓଡ଼ିଆ ଭାଷା ହେଉଛି ପୁରାତନ ଭାଷା, ଏଟା ସ୍ୱୀକୃତ ହେଇଛି। ବଙ୍ଗଳା ଭାଷାରୁ ଓଡ଼ିଆ ଭାଷା ଆହୁରି ପୁରାତନ। ହଁ, ତେଣୁ ଓଡ଼ିଆ ସଂସ୍କୃତି, ଓଡ଼ିଆ, ଓଡ଼ିଶା, କଳିଙ୍ଗ ଏ ବିଷୟରେ ଯାହାର କିଛି ମାତ୍ର ଧାରଣା ନାହିଁ, ଆଉ ଯିଏ ବ୍ୟଙ୍ଗ ବିଦ୍ରୂପ କରୁଛି, ସେ ତ ସାଧାରଣ ଭଦ୍ର ସମାଜରେ ବସିବା ଉଚିତ ନୁହଁ। ଏଭଳି ଜଣେ ଅପଗଣ୍ଡ ଗଣ୍ଡମୂର୍ଖ ସମ୍ପର୍କରେ ମୁଁ କ'ଣ କହିବି? ଏବଂ ଏ ହେଉଛି ସମଗ୍ର ଓଡ଼ିଆ ଜାତିକୁ ଅପମାନ। ସରକାରଙ୍କୁ ମୁଁ ଆହ୍ୱାନ କରୁଛି, ଯଦି ପ୍ରକୃତରେ ସରକାର ତୁମେ ଓଡ଼ିଆ ଜାତିର ସ୍ୱାଭିମାନକୁ ରକ୍ଷା କରିବ, ତୁରନ୍ତ ତା ବିରୁଦ୍ଧରେ ଫୌଜଦାରୀ କେସ୍ କରିକି ତାକୁ କୋର୍ଟକୁ ଡାକ, କୋର୍ଟକୁ ଟାଣି ଆଣିକି ତାକୁ ଜେଲ ଦଣ୍ଡ ଦିଅ। ତା ନ କରିକିରି ବାଜେ ଇଏ ଫାଜିଲାମି କରିକିରି ଇଏ କରିକି ଚାଲିଲେ, ସେଇଟା କେହି ତୁମକୁ ବି କ୍ଷମା ଦେବେନି। କାରଣ ଏଡ଼େ ବଡ଼ କଥା କହିକିରି ଯେ ଓଡ଼ିଶା ଉପରେ କହିଛି, କଳିଙ୍ଗ ଉପରେ କହିଛି, ଜଗନ୍ନାଥ ମନ୍ଦିର ଉପରେ କହିଛି, କୋଣାର୍କ ଉପରେ ପଡ଼ିଛି, ଓଡ଼ିଆ ଜାତିର ସ୍ୱାଭିମାନ ଉପରେ କୁଠାରଘାତ କରିଛି, ତା ବିରୁଦ୍ଧରେ ତୁରନ୍ତ କେସ୍ କରିକିରି ତାକୁ ଇଏ କରିକି ଫୌଜଦାରୀ କେସ୍ କରିକିରି ତାକୁ ଦଣ୍ଡ କେମିତି ପାଇବ ସେ ବ୍ୟବସ୍ଥା କର।
ଆମର ଗୋଟେ ଅଛି ଭାଗବତରେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରିଯାନ୍ତି। ତତ୍ତ୍ୱଟାକୁ ଯେତେବେଳେ ମଣିଷ ବୁଝିଯାଏ, ଭୁଲଟା ତା ଭିତରେ ଯାହାଟା ନ ବୁଝିଥାଏ ସେଇଟା ତୁଟି ସରିଯାଏ। କାମଶାସ୍ତ୍ରଟା ଆମର, କାମଶାସ୍ତ୍ର ତ ସଂସାର ଜାଗାରେ ସବୁଆଡ଼େ ଅଛି। ଆମର ଓଡ଼ିଶାରେ ଖାଲି ଏଇ ମନ୍ଦିରରେ ଅଛି ବୋଲି ନାହିଁ କାମସୂତ୍ର ଶାସ୍ତ୍ର। ଅନ୍ୟ ମନ୍ଦିରମାନଙ୍କର, ମୀନାକ୍ଷୀ ମନ୍ଦିର ଫନ୍ଦିରରେ ମଧ୍ୟ ଏଇ କାମଶାସ୍ତ୍ର ଉପରେ ମୂର୍ତ୍ତି ଗୁଡ଼ିଏ ଅଛନ୍ତି ବହୁତ। ତା'ର ମୂଳ ତତ୍ତ୍ୱ ହେଲା, ଆମର ଯେଉଁ ଶୈବ ପୀଠରେ ଯେଉଁ ମୂର୍ତ୍ତି ପୂଜା ହୁଅନ୍ତି, ଶିବଲିଙ୍ଗ ଯେଉଁ ପୂଜା ହୁଅନ୍ତି, ସିଏ ହେଉଛି ଯୋନି ଆଉ ଲିଙ୍ଗ ପୂଜା। ଯୋନିଟା ହେଉଛି ଶକ୍ତିଟା, ଲିଙ୍ଗଟା ହେଉଛି ଲିଙ୍ଗଟା। ତା ଆଗରେ ଦେଖିବେ ଆପଣ ଗୋଟେ ବୃଷଭ ବସିଥାଏ, ନନ୍ଦୀଟିଏ ବସିଥାଏ। ତା ପଛରେ ଗୋଟେ ଶିବଲିଙ୍ଗ ଉପରେ ଗୋଟେ ସାପଟେ ଗୁଡ଼େଇ ହେଇକିରି ଥାଏ। ତାର ମହତ୍ଵ ହେଉଛି ଯେ ହେ ଜୀବ, ତୁ ନିଜକୁ ବୃଷଭ ଭାବରେ ରହନା ବା ଷଣ୍ଢ ଭାବରେ ବୁଲୁନା। ଷଣ୍ଢ ହେଲେ ତୁ କେବଳ କାମ ଆସକ୍ତି ଭୋଗ କରିକିରି ଜୀବନ ଯାକ ତୁ କାମ ଆସକ୍ତିରେ ବୁଲି ବୁଲିକି ତୋ ଦିନ ଚାଲିଯିବ, ତୁ ଆଉ କୌଣସି ପ୍ରଭୁଙ୍କୁ ପାଇପାରିବୁନି। ତାର କାରଣ ହେଉଛି, ପ୍ରଭୁ କେମିତି ପାଇବା, ତାର ତତ୍ତ୍ୱଟା ହେଉଛି ଏଇଆ ଯେ ଶିବଲିଙ୍ଗ ଉପରେ ଆପଣ ଦେଖିବେ ଗୋଟେ ସର୍ପ ଅଛି। ସର୍ପଟି ହେଉଛି କୁଣ୍ଡଳିନୀ ଶକ୍ତିର ପ୍ରତୀକ। ଆମର ଶାସ୍ତ୍ର ଭିତରେ ତାକୁ ଏଭଳିଆ କାମଟାକୁ ପୂରେଇକିରି ପୂଜା ଅବସ୍ଥାରେ ରଖିଦେଇଛନ୍ତି। ଯେତେ ଶୈବପୀଠ ଅଛି ସବୁଠି ଶିବଲିଙ୍ଗ ପୂଜା ହେଉଛନ୍ତି। ଶିବ ପାର୍ବତୀ ଯଦି ବା ଚଳନ୍ତି ପ୍ରତିମା ହିସାବରେ ପୂଜା ହୁଅନ୍ତି, କିନ୍ତୁ ଲିଙ୍ଗ ଶକ୍ତି ହିସାବରେ ଆମର ଲିଙ୍ଗରାଜଙ୍କ ମନ୍ଦିର ଦେଖନ୍ତୁ, ଶହ ଶହ ଜୀବକୁ ସେ ଦେଖାଉଛନ୍ତି, ତୁ ସେ କାମ ଆସକ୍ତି ପାଇଁ ଖାଲି ବୁଲୁନା, ତୁ ପରମବ୍ରହ୍ମ ପରମେଶ୍ୱରକୁ ଅନୁସରଣ କରେ। ଦେଖ, ତାଙ୍କ ପଛରେ ଗୋଟେ ସାପ ଟିକିକି ରହିଛି, କୁଣ୍ଡଳିନୀ ଶକ୍ତି। ଯଦି ତାଙ୍କୁ ଅନୁସରଣ କରିବୁ କାମକୁ ଆସକ୍ତିକି ଭୁଲିକିରି, ତାହେଲେ ତୁ କୁଣ୍ଡଳିନୀ ଶକ୍ତି ଲାଭ କରିବୁ। କୁଣ୍ଡଳିନୀ ଶକ୍ତି ହେଲା ପରମତ୍ୱ ଭଗବାନଙ୍କୁ ପାଇପାରିବୁ। ସେଥିପାଇଁକି ଶିବଲିଙ୍ଗଙ୍କ ସାମ୍ନାରେ ଯେଉଁଟା ଆମେ ଉପରେ ଘଷୁ, ଘର୍ଷଣ କଦଳୀ କ୍ଷୀର ଘଷୁ, ସେଇଟା ହେଉଛି ବୀଜ। ସେଇଟା ପଡ଼େ, ତାକୁ ଲୋକ ପାଆନ୍ତି, ପାଦୁକ ହିସାବରେ ଆମେ ତାକୁ ଗ୍ରହଣ କରୁ। ଜୀବ ଯେ ଶିବ ଶବ ରୂପରେ ରହିଛନ୍ତି, ଶକ୍ତିଯୁକ୍ତ ହେଇଗଲେ, ଶକ୍ତିଯୁକ୍ତ ହେଇଗଲେ ଶିବ ଶକ୍ତିଯୁକ୍ତା। ଆମର ଅଛି କ୍ଷମା ସ୍ତୋତ୍ରରେ ଲେଖିଛନ୍ତି, ଚିତା ଭସ୍ମ ଲେପା ଗରଳ ମସନମ ଦିଗିପଟଧରା ଜଟାଧାରୀ କଣ୍ଠେ ଭୁଜଙ୍ଗପତିହାରୀ ପଶୁପତି କପାଳୀ ଭୂତେଶ ଭଜତି ଜଗଦୀଶ କପଦବୀ ଭବାନୀ ତତ୍ପାଣି ଗ୍ରହଣಂ ପରିପାଟି ଫଳମିଦಂ। ଶଙ୍କରାଚାର୍ଯ୍ୟ ଲେଖିଲେ।
ଚିତାଭସ୍ମ ଲେପିକିରି ଶିବ ଜଙ୍ଗଲରେ ବୁଲୁଥିଲେ। ହେ ମା, ସେ ଦେବଦେବ ମହାଦେବ କେମିତି ହେଲେ? ଯେତେବେଳେ ତୋ ପାଣି ଗ୍ରହଣ କଲେ, ତୋତେ ଯେତେବେଳେ ବିବାହ କଲେ, ଦେବଦେବ ମହାଦେବ ହେଲେ। ଶିବ ଶକ୍ତି ବିନା ଶିବ ସୁତା। ଆମର ଶକ୍ତି ଉପାସକଠାରୁ କାମ ଶକ୍ତିଟା, ଶକ୍ତିଟା ହେଉଛି କାମ। କାମ ପ୍ରତୀକ ସବୁଠି ରହିଛନ୍ତି। ତାପରେ ଆଉ ଗୋଟେ ତାର ତତ୍ତ୍ୱ ବି ଦେଖାଉଛି ଯେ ଆପଣ ଧରନ୍ତୁ ଭଗବାନଙ୍କ ପାଖକୁ ଗଲେ, ନାନା ରକମ କୁକର୍ମ ମନ ନେଇକରି ଗଲେ କ'ଣ ପ୍ରଭୁଙ୍କୁ ପାଇପାରିବେ? ମନ୍ଦିର ଭିତରେ ଯେଉଁ କାମ ଆସକ୍ତି ଗୁଡ଼ା, କାମ ଶକ୍ତିର ସବୁ ମୂର୍ତ୍ତି ଗୁଡ଼ାକ ଦିଆଯାଇଛି, ତାକୁ ଆପଣ ଯଦି ଦେଖିକିରି ତାରି ଭିତରେ ମୋହିତ ହୋଇ ପଡ଼ିବେ, ତାହେଲେ ଭଗବାନଙ୍କୁ ପାଇବେନି। ଏସବୁ ଜିନିଷକୁ ଆପଣ ମନ ଭିତରୁ ତୁଟେଇକିରି ଦେଖିକିରି ମଧ୍ୟ ମନକୁ ସଂଯମ ରଖି ଯଦି ଯାଆନ୍ତି, ଭିତରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ, ବିଷ୍ଣୁଙ୍କୁ ଦର୍ଶନ କରିବେ, ବିଷ୍ଣୁଙ୍କୁ ପାଇବେ। ଏଇଟା ହେଉଛି ତା ଲକ୍ଷ୍ୟ।
ଦେଖନ୍ତୁ, ସେ ଯେଉଁ କଥା କହୁଛନ୍ତି ସେଗୁଡ଼ା ସବୁ ଭୁଲ ଭାଲ କଥା। ଯଦି ଦାର୍ଶନିକ ଭାବରେ ଆମେ ଦେଖିବା, ଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ସେ ତ ଜଗତର ନାଥ। ଆଉ ଖାଲି ବଙ୍ଗାଳୀଙ୍କର କେମିତି ହେବ? ତେଣୁ ଓଡ଼ିଶା ଓଡ଼ିଆଙ୍କର ନୁହେଁ, ବଙ୍ଗାଳୀଙ୍କର ତା ନୁହେଁ, ଏ ହେଉଛନ୍ତି ସମସ୍ତଙ୍କର ଦେବତା। ଆଉ ଏଭଳି ଗୁଡ଼ାଏ କଥା, ଭୁଲ ଭାଲ କଥା ଅନେକ ସମୟରେ କିଛି ଲୋକ କହୁଛନ୍ତି। ଅଳପ ଲୋକେ ଅଧିକାର କିମ୍ପାଇ ଦେଲ ଦାମୋଦର, ଏମାନେ ଅଜ୍ଞ ସବୁ ବିଶେଷଜ୍ଞ ହେଇକି ନାନା କଥା କହୁଛନ୍ତି। ଏ ବାୟାଟେ କ'ଣ ସବୁ କହିଛି, ଆମେ କାହିଁ ତା କଥା ନାଚିବାକୁ ଯିବା? ମୁଁ ତାର କୌଣସି ଆବଶ୍ୟକତା ଅନୁଭବ କରୁନାହିଁ। କିନ୍ତୁ ସେ ଯେଉଁ ଲୋକ ଯେଉଁ ପ୍ରକାର ଭାବରେ ଯାହା କରିଛି, ସେଥିରେ କିଛି ଓଡ଼ିଆ ସମସ୍ତେ ତ ସବୁ କଥା ବୁଝିବେନି, ସବୁବେଳେ ତ ମନଟା ଶାନ୍ତ ରହିବନି। ତେଣୁ ସେ ଯେଉଁଟା କରିଛି ସେଥିରେ, ଏବଂ ବିଶେଷ କରି ଏଇ ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ମମତା ବାନାର୍ଜୀ ସେଠି ଯେଉଁ ମୁସଲମାନମାନଙ୍କୁ ଆଣିକି ମାଲଦାରେ ପ୍ରୋତ୍ସାହିତ ରଖିବା ପ୍ରୋତ୍ସାହିତ କରୁଛି, ଯେଉଁ ରାଜନୈତିକ ପରିସ୍ଥିତି ସହିତ ଯଦି ତୁଳନା କରିବା, ତାହେଲେ ଏଇଟା ଗୋଟେ ଭୟଙ୍କର, ମାନେ ସମୟକୁ ସମୟ ଉପଯୋଗୀ ଭାବରେ ଗୋଟେ ଭୟଙ୍କର ପଦକ୍ଷେପ। ତେଣୁ ସେ ମହାଶୟଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ବର୍ତ୍ତମାନ ଭାରତକୁ ବିଭାଜିତ କରିବା ପାଇଁ ଗୋଟେ ବା ଅସ୍ଥିରତା ସୃଷ୍ଟି କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଅପଚେଷ୍ଟା କରିଛନ୍ତି, ତେବେ କେନ୍ଦ୍ର ସରକାର ମଧ୍ୟ କଡ଼ା ଜବାବ ନେବା ଦରକାର। ମୁଁ ଏ ରାଜ୍ୟ ସରକାର କ'ଣ କରିବେ ନ କରିବେ ମୁଁ କହୁନି। ଆଉ ନିବେଦନ କରିବି ଯେ ମୁଁ ପ୍ରତ୍ୟେକ ଓଡ଼ିଆମାନଙ୍କୁ ଯେ ଆପଣମାନେ ନିଜର ଅସ୍ମିତା ବଜାୟ ରଖନ୍ତୁ, ଯାହାଫଳରେ ଆପଣଙ୍କୁ କେହି କେତେବେଳେ ହେଲେ ବି ସଫା କରିପାରିବ ନାହିଁ। ଦେଖନ୍ତୁ, ଜଗନ୍ନାଥଙ୍କୁ କେବେ ହେଲେ କଳିଙ୍ଗ ରାଜା ଚୋରି କରିନାହାନ୍ତି। ଇଏ ସେ ତ ବଡ଼ ବହୁତ ଐତିହାସିକ କଥା। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର, ସମ୍ପୂର୍ଣ୍ଣ ଭାବରେ ଓଡ଼ିଆମାନଙ୍କର। କାରଣ ଜଗନ୍ନାଥଙ୍କର ଯିଏ ପ୍ରଥମ ଦେବ ପୂଜକ ଥିଲେ ଇନ୍ଦ୍ରଦ୍ୟୁମ୍ନ, ସେ ଲେଖିଛନ୍ତି ତାଙ୍କର ବହିରେ ଲେଖିଛନ୍ତି, ଜଗନ୍ନାଥଙ୍କୁ ସେ ଉଲ୍ଲେଖ କରିଛନ୍ତି। ବୌଦ୍ଧ ଇଏ ଥିଲେ ଯେଉଁ ଆପଣଙ୍କର ସହଜ ବଜ୍ରଯାନର ପ୍ରବକ୍ତା ଇନ୍ଦ୍ରଭୂତି। ହଁ, ତେଣୁ ଏଥିରେ ଦୁଇ ମତ ହେବାର ନାହିଁ। ତା ଛଡ଼ା ବଙ୍ଗଳାରେ ସେ ଜଗନ୍ନାଥଙ୍କର ଆମର ପା ଚୈତନ୍ୟ ଯାଇକି ତାଙ୍କୁ ଯାଇକି ଗୌଡ଼ୀୟ ବୈଷ୍ଣବ ଧର୍ମ ଶିଖେଇଲେ, ଆଉ ସେ କ'ଣ କଥା କହିବେ? ତାଙ୍କର କ'ଣ ସଂସ୍କୃତି ଅଛି ନା? ତାପରେ ଇଏ ଗୋଟେ ଲୋକର କ'ଣ ଆମେ ବସି ବଙ୍ଗାଳୀମାନଙ୍କୁ ଗାଳି ଦେବା? ଏ ଗୋଟେ ବାୟାର କଥାରେ, ବାୟାଟେ ଶୁଣନ୍ତୁ, ଗୋଟେ ବାୟା ଆଉ ଗୋଟେ ମାୟା, ଏ ଦୁଇଟାଙ୍କ କଥାରେ ଆମେ କ'ଣ ନାଚିବା?
ମୁସଲମାନ ମାନେ କେବେ କୌଣସି ମନ୍ଦିର ତିଆରି କରିନାହାନ୍ତି। କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କ ରଥର ଆଭାସ ଉପରେ ଆଧାରିତ। ସେଠି ଚକ, ସେଠି ଦଧିନଉତି, ସେଠି ପୁରା ମନ୍ଦିରର ମୁଖଶାଳା ସବୁ ଅଛି। ତେଣୁ ମୁସଲମାନମାନଙ୍କର ଯେଉଁ କାରୁକାର୍ଯ୍ୟ ଭିତରେ କେବେ ମନ୍ଦିର ମୁଖଶାଳା ଏସବୁ ଆସେ ନାହିଁ। ସେ ଲୋକଟି ସେଇଥିରୁ ଜଣାପଡ଼ିଗଲା, ଅଳ୍ପ ଜାଣି ବହୁ ବଖାଣି ଲୋକଟିଏ। ଆଉ ତାକୁ ଯିଏ ଆଣିଥିଲେ ସେ ବାବୁ ଜଣେ ଓଡ଼ିଶାର କହିବାକୁ ଗଲେ ପ୍ରମୁଖ ଶିଳ୍ପପତି ଜଣେ। ନିଜର ବ୍ୟବସାୟିକ ସୁବିଧା ପାଇଁ ସେ ଏଇଭଳିଆ କିଛିଟା ଧର୍ମଭୀରୁ ଏବଂ ଷଡ଼ଯନ୍ତ୍ରକାରୀ ଲୋକଙ୍କୁ ସାଙ୍ଗରେ ଧରି ବୁଲନ୍ତି, ଏଇଟା ପ୍ରମାଣିତ ହେଇଗଲା। ବଡ଼ ଲୋକ, ବଡ଼ ଘର କଥା, ତେଣୁ ବଡ଼ ଉଡ଼ାଜାହାଜରେ ବୁଲୁଥିଲେ। କେଟା ବିଧର୍ମୀ ଏବଂ ଭାରତର ଅଖଣ୍ଡତା ପ୍ରତି ଯେଉଁ ସଙ୍କଟ ସୃଷ୍ଟି କରୁଛନ୍ତି କେତେ ଜଣ ଷଡ଼ଯନ୍ତ୍ରକାରୀ ଦେଶଦ୍ରୋହୀ, ତା ଭିତରୁ ଇଏ ଅଭିଜିତ ବାବୁ ଜଣେ। ତେଣୁ ଏ ବାବୁଙ୍କୁ ଦେଶଦ୍ରୋହ ମାମଲାରେ ଏବଂ ଧାର୍ମିକ ଭାବନାକୁ କୁଠାରଘାତ କରିଥିବା ଅପରାଧରେ ଏବଂ ଜଗନ୍ନାଥଙ୍କ ଶତାବ୍ଦୀ ଟେମ୍ପୁଲ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ଆଇନ ଅଛି, ସେ ଆଇନରେ ସ୍ୱତନ୍ତ୍ର ଭାବେ ଅଛି, ଜଗନ୍ନାଥଙ୍କ ଉପରେ ଗୋଟେ କୌଣସି ପ୍ରକାର ସନ୍ଦେହାତ୍ମକ କିମ୍ବା ଷଡ଼ଯନ୍ତ୍ର ଭିତ୍ତିକ କିମ୍ବା କୌଣସି ପ୍ରକାର ଅରାଜକତା ସୃଷ୍ଟି କରୁଥିବା ମନ୍ତବ୍ୟ ଦେବାଟି ସମ୍ପୂର୍ଣ୍ଣ ରୂପେ ଗୋଟେ ଅପରାଧ ଭିତରେ ଆସୁଛି। ତେଣୁ ନାନାଦି ଅପରାଧରେ ଲୋକଟା ଜଡ଼ି ହେଇଗଲାଣି। ତାକୁ ଏବଂ ତାର ଯେଉଁ ସହଭାଗୀ ଯିଏକି ଏଥିରେ ତାକୁ ସମ୍ପୂର୍ଣ୍ଣ ପ୍ରଶ୍ରୟ ଦେଇଛନ୍ତି, ଉଭୟ ଲୋକଙ୍କୁ ଘୋଡ଼ାକୁ ପାଞ୍ଚ ଘଣ୍ଟିକି ପାଞ୍ଚ ନୀତିରେ ବାନ୍ଧିକି ଭିତରେ ପୂରେଇ ଦିଅନ୍ତୁ। ଆରେ ଭାଇ, ଭିତରେ ନ ପଶିଲେ ଇଏ ଯଦି ଆଉ ଗୋଟେ କ'ଣ ଟ୍ୱିଟ୍ କରେ, ପୁଣି ଲୋକଙ୍କ ମନରେ ଆଉ ଗୋଟେ ଦୁଃଖ ପହଞ୍ଚିବ। ତେଣୁ ଥର ଥର କିନ୍ତୁ ଦୁଃଖ ଦେବା ଅପେକ୍ଷା ଏ ଲୋକଟାକୁ ନିଜେ ଦୁଃଖର ଘର ଭିତରେ ପୂରେଇ ଦିଅନ୍ତୁ, କାରାଗାର ଦେଇଦିଅନ୍ତୁ।
ଯେଉଁ ଅଭିଜିତ ବାବୁ ଯିଏ ଆମେ ବି ଦେଖୁଥିଲୁ ଗଣମାଧ୍ୟମରେ ଏଭଳି ଯେଉଁ ପ୍ରକାର ଭାବରେ ମନ୍ତବ୍ୟ ସେ ଦେଇଛନ୍ତି, ଏଗୁଡ଼ାକ ମାନେ ଠିକ୍ ଜିନିଷ ନୁହଁ। ଏଗୁଡ଼ାକ ପାଗଳର ପ୍ରଳାପ। ଏଗୁଡ଼ାକ ଯିଏ ଜଗନ୍ନାଥଙ୍କ ସଂସ୍କୃତି ଜାଣିନି, ଯିଏ ଜଗନ୍ନାଥଙ୍କ ଐତିହ୍ୟ ଜାଣିନି, ଜଗନ୍ନାଥଙ୍କ ବିଷୟରେ କିଛି ଧାରଣା ନାହିଁ, ସେ ସମ୍ବନ୍ଧୀୟ ଲୋକ ଏଭଳି ମନ୍ତବ୍ୟ କେବେ ଦେବା କଥା ନୁହଁ।
ଜଗତର ରାଜ ଜଗନ୍ନାଥ ସିଏ, ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ, ତାଙ୍କ ବିରୁଦ୍ଧରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବା କେତେ ମାନେ ଅପରାଧ ଜିନିଷ କାର୍ଯ୍ୟ। ଏବଂ ଏହା ଏଥିପାଇଁ ବି ଜଗନ୍ନାଥ ମନ୍ଦିର ଆଇନରେ ବି ଅଛି, ତାଙ୍କୁ ଏଇଭଳି କାର୍ଯ୍ୟ ଯିଏ କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁକରି ମନ୍ଦିର ପ୍ରଶାସନ ଏକମାତ୍ର ସେବାୟତଙ୍କ ବିରୁଦ୍ଧରେ ଲାଗିବା ଛଡ଼ା ତାଙ୍କର ଆଉ କୌଣସି ଦ୍ୱିତୀୟ କଥା କିଛି ନାହିଁ। ଯିଏ ଏଇଭଳି ମନ୍ତବ୍ୟ ଦେଉଛନ୍ତି ଆଜି ସେଭଳି ଭଳିଆ ଲୋକଙ୍କୁ ତୁରନ୍ତ ଏମାନଙ୍କୁ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଭଳି ଲୋକ ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ ଏଭଳି ମନ୍ତବ୍ୟ, ଦାୟିତ୍ୱହୀନତା ମନ୍ତବ୍ୟ ଅତି ନିନ୍ଦନୀୟ କଥା। ଏ ସମ୍ପୂର୍ଣ୍ଣ ଜାତି ପାଇଁ ଅପମାନ। ମହାପ୍ରଭୁଙ୍କ ପ୍ରତି ଏଭଳି ମନ୍ତବ୍ୟ ଯିଏ ଦେଇଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଜଗନ୍ନାଥ ମହାପ୍ରଭୁ ଜଗତର ଠାକୁର। ସୋ ଏହି ପ୍ରକାର ବକ୍ତବ୍ୟ ଦେବା ଯେଉଁ ଅଭିଜିତ ମିତ୍ର ବକ୍ତବ୍ୟ ଦେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ବାଚାଳାମି ପାଗଳାମି ମଣିଷ ଭଳିଆ ଜଣାପଡ଼ୁଛନ୍ତି। ସେ ଜଗନ୍ନାଥଙ୍କର ଭକ୍ତ ବେଙ୍ଗଲୀ ଲୋକମାନେ ହଜାର ହଜାର ବର୍ଷରୁ ଭକ୍ତ ହିଁ ସେମାନେ ଅଛନ୍ତି। ଆଜି ମଧ୍ୟ ସବୁବେଳେ ପାଇଁ ଜଗନ୍ନାଥଙ୍କର ଇଷ୍ଟ ଦେବତା ବୋଲି ସେମାନେ ମାନି ଆସିଛନ୍ତି। ସୋ ଇଏ ଯେଉଁ ମହାଶୟ ଆସି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମହାପ୍ରଭୁ, କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ଉପରେ ଯେଉଁ ପ୍ରକାର ତାଙ୍କ ବକ୍ତବ୍ୟ ରଖିଛନ୍ତି, ସେଥିପାଇଁ ତାଙ୍କୁ ଆଣିଥିବା ଲୋକ ଯିଏ ତାଙ୍କୁ ନେଇକରି ଆସିଥିଲେ, ଏ ପ୍ରକାର ଜଣେ ବେଧର୍ମୀ ଲୋକ ଆସି 4.5 କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଆଘାତ ଆସିଛି, ମୋର କହିବା କଥା ଏତିକି ଯେ ସମସ୍ତେ ମିଶି, ସମସ୍ତ ଜଗନ୍ନାଥ ପ୍ରେମୀ ସମସ୍ତେ ଏକଜୁଟ ହେଇ ଏକୁ ଯେଉଁ ଦୁଇ ଜଣଙ୍କୁ ସମ୍ପୂର୍ଣ୍ଣ ମୃତ୍ୟୁ କାଳଦଣ୍ଡ ଦିଆଯାଉ। କାହିଁକି ନା ଭବିଷ୍ୟତରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କୌଣସି ବ୍ୟକ୍ତି ଯେମିତି ନ କହିପାରିବ ଯେ ଭୁଲ ତତ୍ତ୍ୱ। ସେଥିପାଇଁ ଏକୁ ଦୃଢ଼ ଶକ୍ତି କରି ବା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଏ ମନ୍ଦିରର ସମସ୍ୟା ଏଇନା ବୁଝିବା ପାଇଁ ଚାହୁଁଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ପ୍ରସ୍ତାବ ମୁଁ ଦେଉଛି।
ଜଗନ୍ନାଥଙ୍କ ସମ୍ବନ୍ଧରେ ନ ଜାଣିଥିବା ବ୍ୟକ୍ତି ଜଗନ୍ନାଥଙ୍କ ସମ୍ବନ୍ଧରେ କହିବାଟା ଉଚିତ ହେଉନି। ବଙ୍ଗ ଆଉ ଓଡ଼ିଶା ଏକ ଏକ ଥିଲା, ତାପରେ ବଙ୍ଗଦେଶ, ଓଡ଼ିଶା ପ୍ରଦେଶ ଏସବୁ ଅଲଗା ଅଲଗା ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଇତିହାସ ହଜାର ହଜାର ବର୍ଷ ପୂର୍ବରୁ ଅଛି ଏବଂ ଜଗନ୍ନାଥଙ୍କ ସେବକମାନେ ଜଗନ୍ନାଥଙ୍କୁ କିଭଳି ଭାବରେ ମୁସଲମାନଙ୍କ ଓ ଖ୍ରୀଷ୍ଟିଆନମାନଙ୍କର ଅତ୍ୟାଚାରରେ ସ୍ଥାନାନ୍ତରିତ କରି ମହାପ୍ରଭୁଙ୍କୁ ପାତାଳି କରି ରଖିଛନ୍ତି, ଲୁଚେଇକି ରଖିଥିଲେ, ତାପରେ ଧର୍ମ ରକ୍ଷା କରି ରଖିଥିଲେ। ସେ ବିଷୟରେ ସେ ଅଭିଜିତ ଯେଉଁ ପିଲାଟି କଲିକତାର କହିଛନ୍ତି, ତାଙ୍କର ଅଭିଜ୍ଞ ନାହିଁ। ଜଗନ୍ନାଥଙ୍କ ବିରାଟ ଭକ୍ତ ହେଲେ ଓଡ଼ିଶାବାସୀ, ପଶ୍ଚିମବଙ୍ଗ, ଏଇଟା ସତ୍ୟ, କିନ୍ତୁ ସେଇ ଜଗନ୍ନାଥଙ୍କର ହିଷ୍ଟ୍ରି ସମ୍ବନ୍ଧରେ, କୋଣାର୍କ ହିଷ୍ଟ୍ରି ସମ୍ବନ୍ଧରେ ତାଙ୍କର କୌଣସି ଅଭିଜ୍ଞ ନାହିଁ। ଏବଂ ବଇଁଶୀଧର ପଣ୍ଡାଙ୍କ ପୁଅ ବୈଜୟନ୍ତ ପଣ୍ଡା ଏଭଳି ଲୋକମାନଙ୍କ ସାଙ୍ଗରେ ବସିଛନ୍ତି ଯେ ଓଡ଼ିଶାର କୋଣାର୍କ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଉପରେ ତଥ୍ୟ ନ ଜାଣିକିରି ଯେଉଁ ଅଭାଷା ଭାଷା ଯେଉଁ କହିଛନ୍ତି, ତାହା ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବାଧିଛି। ଏବଂ ସେ ବାଧିବାର ପରିଣାମ ହେଉଛି ଯେ ଏଭଳି ଜଗନ୍ନାଥ ଟେମ୍ପଲ ଆର୍ଟ ରହିଛି ଯେ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ ସମ୍ବନ୍ଧରେ ନ ଜାଣି କିଛି ବିନା ତଥ୍ୟ ବା ପ୍ରବଚନ ଦିଏ, ତାକୁ ତୁରନ୍ତ ଗିରଫ କରିବା ଉଚିତ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଉଚିତ। ସେ ଏଭଳିଆ କହିବାଟା ତାଙ୍କର ଉଚିତ ହେଇଛି। ସେ କିଛି ଜାଣି, ତାଙ୍କର ବୟସ ଯାହା ହେଇଛି, ସେ ଜଗନ୍ନାଥ ସମ୍ବନ୍ଧରେ କିଛି ଜାଣିନାହାନ୍ତି, ତାଙ୍କୁ ତୁରନ୍ତ ପଦକ୍ଷେପ ନେବା ଉଚିତ।
ଜୟ ଜଗନ୍ନାଥ। କନକ ଟିଭି ପକ୍ଷରୁ ସମସ୍ତ ଓଡ଼ିଆମାନଙ୍କୁ, ଓଡ଼ିଆ ଭାଇମାନ, ଜଗନ୍ନାଥ ପ୍ରେମୀ ଭାଇମାନଙ୍କୁ ମୋର ଅବଗତ କରାଇବାକୁ ଚାହେଁ, ଯେଉଁ ଭଦ୍ର ବ୍ୟକ୍ତି ଏଇସବୁ ପ୍ରକାରର ଶସ୍ତା କଥା କହି ଆମର କଳିଙ୍ଗର ଉତ୍କଳ ଶିଳ୍ପୀମାନଙ୍କର ମର୍ଯ୍ୟାଦା, ଜଗନ୍ନାଥ ସଂସ୍କୃତିକି ଶେଷକୁ ବଙ୍ଗାଳୀ ହୋଇ ସିଏ ଜଗନ୍ନାଥ ମହାପ୍ରଭୁ ତାଙ୍କର କଲିକତାରୁ ଆସିଛନ୍ତି, ବଡ଼ ବଜାରରୁ କି ପୋର୍ଟବନ୍ଦରରୁ, ସେ କଥା ସେ ତାକୁ ଐତିହାସିକ ତାଙ୍କର ଲିପିରେ କେଉଁଠି ଲେଖା ଅଛି, ସେ କହି ଆଣିକିରି ଥୋଇଲେଣି। ଏ ଜାତିର ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ବନ୍ଧରେ ତାଙ୍କର ସାମାନ୍ୟ ଜ୍ଞାନ ନାହିଁ। ଏ ଜାତି ଯଦି ନଥାନ୍ତା, ବଙ୍ଗୀୟ ବଙ୍ଗଳାକୁ କେହି ଚିହ୍ନନ୍ତି ନାହିଁ। ଆଜି ରସଗୋଲା କହିଲେ ତାଙ୍କର, ଆଜି ଜୟଦେବଙ୍କୁ କହିଲେ ତାଙ୍କର, ଆଜି ଜଗନ୍ନାଥଙ୍କୁ କହିଲେଣି ତାଙ୍କର। ସେଇଠି କେଉଁଠି ଥିଲେ, ହୁଗୁଳି ନଦୀ କି କେଉଁଠି ଥିଲେ, ତାଙ୍କ ଗବେଷଣାରୁ କେଉଁଠି ବାହାରିଛି, ସେ ଆମେ ତାଙ୍କୁ ଆଣି। ଆରେ ବର୍ଷାଣାମ ଭାରତ ଶ୍ରେଷ୍ଠୋ ଦେଶାନାମ ଉତ୍କଳଶ୍ରୁତଃ ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ, ଏହା କପିଳ ସଂହିତାର ଉଲ୍ଲେଖ ଅଛି। ସେମାନେ ଆଧ୍ୟାତ୍ମିକ ଅସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ ପଢ଼ନ୍ତୁ।
ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମ ଜଗନ୍ନାଥ କେତେ, ଇଏ ଜଗନ୍ନାଥଙ୍କର ମୌଳିକ ଉପାସନା ପୀଠ। ଇଏ ଏମିତି କେତେ ଯୁଗ ଆସିଛି, କେତେ ଯୁଗାନ୍ତ ଆସିଛି, କେତେ ଇତିହାସ ଆସିଛି, କେତେ ଗବେଷକ ଆସିଛନ୍ତି। ଜଗନ୍ନାଥଙ୍କର ଇଏ ହେଉଛି ଶାଶ୍ୱତ ଧାମ, ତାଙ୍କର ଉପାସନା ପୀଠ। ଇଏ କେଉଁଠୁ ଆସିନାହାନ୍ତି, ଆଙ୍କୁ କେହି ଆଣିନାହାନ୍ତି। ଆଜି ବଙ୍ଗାଳୀ ଚୈତନ୍ୟ ଦେବ ଆସିକିରି ଜଗନ୍ନାଥଙ୍କୁ ଧରି ଆଜି ମହାନ ହୋଇଛନ୍ତି ବିଶ୍ୱ ଦରବାରରେ। ଆଜି ରବୀନ୍ଦ୍ରନାଥ ଠାକୁର ଏଇ ଜାତିରୁ ଶିକ୍ଷା ନେଇକରି ବିଶ୍ୱକବି ହେଇଛନ୍ତି। ଆଜି ଏ ଜାତିର ନଥିଲେ, ଜାତି ଓଡ଼ିଆ ଜାତି ଜଗନ୍ନାଥ ନଥିଲେ ବଙ୍ଗଳାକୁ ଚିହ୍ନନ୍ତା କି? ସମଗ୍ର ବିଶ୍ୱ ଦରବାରରେ ବଙ୍ଗଳା ବୋଲି କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିକିରି ବଙ୍ଗଳାକୁ ଲୋକ ଚିହ୍ନନ୍ତି। ନହେଲେ ତାଙ୍କର କିଛି ଅସ୍ତିତ୍ୱ ନାହିଁ, ତାଙ୍କର କିଛି ଐତିହ୍ୟ ନାହିଁ, ତାଙ୍କର କିଛି ସଂସ୍କୃତି ପରମ୍ପରା ନାହିଁ। ଆପଣ ଇତିହାସକୁ ଅବଲୋକନ କରନ୍ତୁ। ତେଣୁ ଉତ୍କଳୀୟ ସଂସ୍କୃତି କେଡ଼େ ମହାନ ସଂସ୍କୃତି, ଆମ ଜଗନ୍ନାଥ କ'ଣ, ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମର 4 କୋଟି 4.5 କୋଟି ଲୋକଙ୍କର ଆଧ୍ୟାତ୍ମିକ ଭାବନାକୁ, ହୃଦୟକୁ କୁଠାରଘାତ ଆଘାତ କରିବା ସେ ଗବେଷକଙ୍କର କି ସାମ୍ବିଧାନିକ ନ୍ୟାୟ ରହିଛି, ତାଙ୍କର କି ଅଧିକାର ରହିଛି? ତେଣୁ ଏସବୁ ବିଷୟରେ ସରକାର ମଧ୍ୟ ସଚେତନ ହେବା ଦରକାର। ଏମାନେ ହେଉଛନ୍ତି ଇଏ ଜଗନ୍ନାଥ ସଂସ୍କୃତିର ଗୋଟିଏ ଗୋଟିଏ ଆଗନ୍ତୁକ କଳା ପାହାଡ଼। ଏମାନେ ହିଁ ଧ୍ୱଂସ କରୁଛନ୍ତି ନିଜର କଥା ବାକ୍ୟ ଦ୍ୱାରା। ସେ ବୁଲିବାକୁ ଆସିଲେ କ'ଣ କଲେ, ତାଙ୍କର ସେ ଯାଇଥାନ୍ତେ। ଜଗନ୍ନାଥ କୋଣାର୍କ ସ୍ଥାପତ୍ୟରେ କାହିଁ ମୈଥୁନ୍ୟ କଳା ରହିଛି, ଆଗ ଅଧ୍ୟୟନ କରନ୍ତୁ। ଶାସ୍ତ୍ର ବେଦାନ୍ତ କାମକଳା ଶାସ୍ତ୍ର ସବୁ ଅଧ୍ୟୟନ କରନ୍ତୁ, ତାପରେ ୟା ବିଷୟରେ ଉଲ୍ଲେଖ କରିବେ। ତେଣୁ ଏପରି ଶସ୍ତା ମତବ୍ୟକ୍ତ କରି ଜଗନ୍ନାଥ ସଂସ୍କୃତିକୁ ଆପଣ ଚାହିଁଲେ ଯେ କହିଦେଲେ ଯେ ବଙ୍ଗଳାରୁ ପଳେଇ ଆସିବେ, ଆପଣଙ୍କ କଥାରେ ଜଗନ୍ନାଥ ନାହାନ୍ତି କି ଜଗନ୍ନାଥ ସଂସ୍କୃତି ନାହିଁ। ତେଣୁ ଏପରି ଶସ୍ତା ମତବ୍ୟକ୍ତ ରଖିବା ଅତ୍ୟନ୍ତ ନିର୍ବୋଧତାର ବିଷୟ, ଏହା ଅତ୍ୟନ୍ତ ଦୁଃଖଦାୟକ। ସରକାର ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସେ ବ୍ୟକ୍ତିଙ୍କ ପ୍ରତି, ଯେମିତି ଭବିଷ୍ୟତରେ ଏପରି ଆଉ କୌଣସି ଗବେଷକ କହିବା ପାଇଁ ସାହସ କରିବେ ନାହିଁ। ଏଇମାନେ ହିଁ ବାସ୍ତବିକ କଳା ପାହାଡ଼ ଅଟନ୍ତି ଏ ଜଗନ୍ନାଥ ସଂସ୍କୃତିର।
ତାଙ୍କର ପରମ୍ପରା ବୋଧେ ଠିକ୍ ନଥିଲା, ତାଙ୍କର ଜ୍ଞାନ ଗାରିମା ବୋଧେ ନାହିଁ। ଓଡ଼ିଆ ଜାତି କି କିଏ ଆବିଷ୍କାର କରିନାହାନ୍ତି। ଜଗନ୍ନାଥ କାହାର ଦେବତା? ଇଏ ହେଉଛି ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଭାଇଙ୍କ ଦେବତା। ସେ ବିଶ୍ୱର ଦେବତା। ଜଗନ୍ନାଥ ସାରା ବିଶ୍ୱର ଦେବତା। ସେ ଅଭିଜିତ କିଏ କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି। ସେ ଜଣେ ପାଗଳ ଲୋକ। ତାଙ୍କ ଦ୍ୱାରା ଓଡ଼ିଶାବାସୀ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବହୁତ କିଛି କ୍ଷତି ହେବ। ସେଥିପାଇଁ ପାଗଳ ଲୋକକୁ, ପାଗଳ କୁକୁରକୁ ବାନ୍ଧିକିରି ତାକୁ ନେଇକିରି ଟ୍ରିଟମେଣ୍ଟ ଦରକାର, ନହେଲେ ଯେ ହାତୀ ପାଗଳ ହେଉଛି ତାହେଲେ ତାକୁ ଗୁଳି ଦରକାର। ଏ ପରିସ୍ଥିତିରେ ତାଙ୍କ ବିଷୟ ନେଇ ଆଲୋଚନା କରିବା ଦୁର୍ଭାଗ୍ୟ।
ଅଭିଜିତ ଆୟରକୁ जो ଆରଏସଏସ୍ ର ବିରୋଧୀ ଦଳ ନେତା ନରସିଂହ ମିଶ୍ର जो କହିଥିଲେ କି ସେ ଆରଏସଏସ୍ ର ଜଣେ ବ୍ୟକ୍ତି, ତାକୁ ଆମେ ବିରୋଧ କରିଥିଲୁ। ଏବଂ ସେ କହିଥିଲେ କି ଆରଏସଏସ୍ ର ସେ ଲୋକ जो କଥା କହିଛି କି ରାମ ମନ୍ଦିର ନିର୍ମାଣରେ ଏଇ ପ୍ରକାର ଯେମିତି କୋଣାର୍କରେ ମୂର୍ତ୍ତି ସବୁ ଅଛି, ସେ ପ୍ରକାର ମୂର୍ତ୍ତି କରିବାକୁ ଦିଆଯିବ ନାହିଁ। ତା ଉପରେ ମୁଁ କହିଥିଲି କି ଅଭିଜିତ ଆୟର, even if he is a RSS member, he cannot make such a statement because Ram Mandir Nirman Ram Lala Trust କରୁଛି, not RSS। ଏବଂ ସେଥିରେ ରାମ RSS ର ନାଁକୁ ଟାଣିବାର ଉଚିତ ହେବ ନାହିଁ। ଆଉ ଯଦି ସେ କହିଛନ୍ତି କି ଏଇଟା ମୁଗଲ ପିରିୟଡ଼ର ଆର୍କିଟେକ୍ଚର ଜଣାପଡ଼ୁଛି, ତାର ଅର୍ଥ କି ଆପଣଙ୍କର ଖଜୁରାଓରେ ହଉ କି ଅଜନ୍ତା ଏଲୋରାରେ ହଉ, ଯେଉଁ ସବୁ ଏ ପ୍ରକାର ଏରୋଟିକ୍ ଆର୍ଟ ରହିଛି, that was also from the Mughal period. So ଆମେ ତାଙ୍କ ସହ ଏକମତ ନୁହଁ ସେ ବିଷୟକୁ ନେଇକରି। ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ କି ତାଙ୍କ ଏକରେ ମୁଁ ତାଙ୍କ ସେ ଯେଉଁ କହିଛନ୍ତି, ଆପଣ କହୁଛନ୍ତି, ମୁଁ ଦେଖିନାହିଁ କି ଶୁଣି ନାହିଁ, ଆପଣଙ୍କଠୁ ଶୁଣୁଛି। ଯଦି ସେମିତି ସେ କହୁଛନ୍ତି, ଓଡ଼ିଶାର ଗର୍ବକୁ ସେ କୌଣସି ପ୍ରକାର ଦବାଇବା ପାଇଁ ଯଦି ଚେଷ୍ଟା କରିବେ, ଆଇନ ଅନୁସାର ଓଡ଼ିଶାବାସୀ, ଓଡ଼ିଶା ସରକାର ତାଙ୍କ ବିରୋଧରେ ଆକ୍ସନ୍ ନେବା ଦରକାର। ଶୁଣନ୍ତୁ, ଆଇନ ଅନୁସାର ମୁଁ କହିଲି, ଆଇନରେ ଯଦି ସେ ପ୍ରକାର ବ୍ୟବସ୍ଥା ଥିବ ତ କରାଯିବ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅଭିଜିତ ଆୟାର ଯେଉଁ କଥା ମନ୍ତବ୍ୟ ରଖିଛନ୍ତି, ଯେଉଁ ଟ୍ୱିଟ୍ କରିଛନ୍ତି ଯେ ଜଗନ୍ନାଥଙ୍କୁ ଚୋରେଇକିରି ଆମେ ଘିନି ଆସିଛେ, ପଥର ଯେଉଁ କଳିଙ୍ଗର ଡେମନ୍ କିଙ୍ଗ ଚୋରେଇକିରି ଘିନି ଆସିଛନ୍ତି, ଏବଂ ଓଡ଼ିଶାର ଅସ୍ତିତ୍ୱ କିଛି କଥା ନଥିଲା, ବଙ୍ଗଳାର ଗୋଟେ ପ୍ରଗଣାର ଗୋଟେ ଅଂଶ ବିଶେଷ, ଏଇଭଳି ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ରଖିଛନ୍ତି। ଏବଂ ସମସ୍ତଙ୍କଠାରୁ ଦୁଃଖଦାୟକ କଥା ହେଉଛି ପୂର୍ବତନ ସାଂସଦଙ୍କର ହେଲିକପ୍ଟରରେ ଯିଏ ଘଟଣା, ଏଇ କଥାକୁ ମଧ୍ୟ ଯେହେତୁ ସେ ବୁଲୁଥିଲେ ଏବଂ ତାପରେ ଏଇ ଯେଉଁ କଥା 2 ଦିନ ଧରିକିରି ଏ ସମସ୍ତ କଥା ଚାଲିଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଗହିର୍ତ ମଧ୍ୟ। ନିଶ୍ଚିତ ଭାବରେ ରାଜ୍ୟ ସରକାର ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଥିପାଇଁ କେସ୍ ହେଇଛି। ଅଭିଜିତ ଆୟାରର ଗିରଫ ଆମେ ଦାବି କରୁଛୁ। ଯେଉଁପରି ଭାବରେ ସେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କଲା ଭଳିଆ କୋଣାର୍କ ସମ୍ପର୍କରେ ଯାହା ଯାହା କହିଛନ୍ତି, ତାଙ୍କର ଯଦି କ୍ରମାଗତ ଭାବରେ ତାଙ୍କର ଯଦି ଆପଣ ଦେଖିବେ ତାହେଲେ ଅତ୍ୟନ୍ତ ଭାବରେ ନିନ୍ଦନୀୟ, ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଏବଂ ତୁରନ୍ତ ତାଙ୍କୁ ଗିରଫ ହେବା ଦରକାର। ଅଭିଜିତ ଆୟାର ଯାହା ମତ ରଖିଛନ୍ତି ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ, ଓଡ଼ିଶାର ଅସ୍ତିତ୍ୱ ସମ୍ପର୍କରେ, ଏ ସମ୍ପର୍କରେ ଯେଉଁ ଯାହା ମନ୍ତବ୍ୟ ରଖିଛନ୍ତି, ଏହା ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପୂର୍ବତନ ସାଂସଦ ତାଙ୍କର ସେ ସମ୍ପର୍କରେ ମତ ସ୍ପଷ୍ଟ କରିବେ। ଯେହେତୁ ସେ ତାଙ୍କୁ ଧରିକିରି ବୁଲୁଥିଲେ, ଏ ସମ୍ପର୍କରେ ତାଙ୍କ ମତ ନିଶ୍ଚିତ ଭାବରେ ତାଙ୍କର ବନ୍ଧୁ ଯେହେତୁ ସେ ମତ ସ୍ପଷ୍ଟ କରିବା ଉଚିତ, ସ୍ପଷ୍ଟ କରିବେ ବୋଲି ଆମେ ଆଶା କରୁଛୁ।